ଇଏ ବୋଉ, ଏ ବିରଳ ଜୀବ କୋଉଠି ଆବିଷ୍କାର ହେଲେ କି ଭାଇ? ଏ ଦେଖିବେ ନା ସେଇଟା ଭିତରେ, ଏଇଠି ଦେଖିଲେ ଦେଖିପାରିବେ କି? ତା ସହିତ ଦେଖନ୍ତୁ, ମନ୍ତ୍ରୀ ପଢ଼ିଲେ ପାଠ, ନନାଙ୍କର ଭିଡ଼ିଓ କଲ୍, ଜୟନାରାୟଣଙ୍କର ତିର୍ଛା ବାଣ। ତାହେଲେ ଡେରି କାହିଁକି? ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜୀବନରେ ଏମିତି କିଛି କାମ କର ଯେ ତମ କାମକୁ ଲୋକେ ଠିଆ ହେଇକି ଦେଖିବେ, ତୁମ ପାଇଁ ସମୟ ବାହାର କରିବେ। ଯେମିତି ଏଇଠି ଦେଲେଣି, ଦେଖୁନାହାନ୍ତି। ଆଲୋ ହେ, ଏଠି କ'ଣ ଏତେ ଲୋକ ଠିଆ ହେଇଛନ୍ତି ପୋଲ ଉପରଟାରେ? ନିହାତି ପୋଲ ତଳେ କିଛି ଗୋଟେ ଘଟଣା ଘଟିଛି। ଆଉ ହେ ଭଗବାନ, ଲାଗୁଛି କିଏ ଗୋଟେ କାହାକୁ ମାରି ମୁରା ଦେଇକି ପୋଲ ତଳେ ପକେଇ ଦେଇକି ପଳେଇଛି। ଆଉ ହେ ଈଶ୍ୱର, କାହିଁକି ଏମିତି କଲ ଲୋକଟାକୁ? ଟିକେ ଭାବିଲନି ତା ଘର ଲୋକ, ତା ବାପା ମାଙ୍କ କଥା? କି ବିଚାର ତୁମର କହିଲ ହେ ପ୍ରଭୁ? ଏ ହେ ନାମ, ଠାକୁରଙ୍କୁ ଦୋଷ ଦିଅନି। ଆଲୋ, ଇଏ ବଞ୍ଚିଛନ୍ତି ଲୋ। ହେଇ ଭାଇ, ଛଟପଟ ହେଲେଣି, ମାନେ ହଲାହଲି ହେଲେଣି। ଯାହା ହଉ ଭଗବାନ, ତା ମାନେ ତାଙ୍କର ଜୀବନ ଅଛି। ଆଉ ମଲା ଅଛି ମାନେ ଜୀବନ ଏବେ ବଞ୍ଚିବା ଷ୍ଟାର୍ଟ କଲା, ଦେଖୁନାହାନ୍ତି। ଏ ଭାଇ, ଆଲୋ, ୟାଙ୍କ ଦିହରେ କ'ଣ ମଶା, ବେଙ୍ଗ, ଜିଆ, ଘୁଷୁରୀଙ୍କର ଆତ୍ମା ପଶିଗଲା କି? ଆଉ ଦେଖୁନାହାନ୍ତି କ'ଣ ହେଲେଣି ସିଏ। ଇଲୋ, ଏ ଅସନା ପାଣିଟାରେ ଇଏ ଏମିତି କାହିଁକି ହଉଛନ୍ତି? ଇଏ ପାଣିକୁ ଦେଖିଲା ବେଳକୁ ତ ଆମର ବାନ୍ତି ବାହାରି ଯାଉଛି। ହି ଛିଲ। ଓ ବିଚିତ୍ର ଭାଇ, ତମେ ଇଏ ନର୍ଦ୍ଦମାକୁ ନଈ ଭାବିଦେଲ କି? ଆଉ ଦେଖୁନାହାନ୍ତି, ସିଏ ତ କ'ଣ ଇଏ ନାଳ ଭିତରେ ଏମିତି ବିଚରଣ କଲେଣି ଯେମିତି ହଂସ ଖେଳେ ଚିଲିକା ଜଳେ କି। ଆଉ ଇଲୋ ଦେଖ ବା, ଆମେ ଖେଳ କଥା କହୁ କହୁ ସେ କ'ଣ ଦେହରେ ପୁଳାଏ ଗଛ ବୁଦା କୋଉଠୁ ଭିଡ଼ି ଆଣିଲେଣି। ଆଲୋ, ଆମେ ଜଳରେ ଜଳପରୀଙ୍କୁ ଦେଖିଥିଲୁ, ଇଏ ନର୍ଦ୍ଦମାରେ ନର, ମାନେ ଇଏ ନରପରା କୁଆଡ଼ୁ ଆଇଲେ? ହେଇ ମ, କିଏ ଜଣେ କ'ଣ କହିଲେଣି, ଶୁଣିଲେ ଟିକେ।
ଆରେ, ସେ ରୋଲ କରୁଛି, ତା ଉପରେ ପଥର କଚାଡ଼ି ଦିଅ।
କ'ଣ? ଆଲୋ, ଏଇଟା ଭାଇଙ୍କର ରୋଲ?
ଆରେ, ସେ ରୋଲ କରୁଛି, ତା ଉପରେ ପଥର କଚାଡ଼ି ଦିଅ।
ଇଲୋ ହେ, ଏଇ ପଥର କଥା ଶୁଣୁ ଶୁଣୁ ସିଏ କ'ଣ ଗାୟବ ହେଇଗଲେଣି? ଆଲୋ, ଜଳ ସମାଧି ନେଇଗଲେ କି? ଆ ନା ମୋ ଭାଇ, ସିଏ ଯାଇକ ହେଇ ସେଠି ଉଠିଲେଣି। ଆଲୋ, ଇଏ ନର୍ଦ୍ଦମା ପାଣିରେ ଇଏ ତ ଭଲ ଲୁଚକାଳି ଖେଳୁଛନ୍ତି। ହେଇ ମୋ ଦେଖ, ଲୁଚକାଳି କଥା କହୁ କହୁ ଫେଣେ କୁଆଡ଼େ ଗୋଟେ ଗାୟବ ହେଇଗଲେଣି। ଏ ବୋଉ, ଇଏ ତ ଯେତିକି ଥର ଗାୟବ ହେଲେଣି, ମିଷ୍ଟର ଇଣ୍ଡିଆ ସିନେମାରେ ଅନିଲ କାପୁର ବି ସେତିକି ଥର ଗାୟବ ହେଇନଥିବ। ହଇରେ ନାରାୟଣ, ଇଏ ଏମିତି କେତେ ଟଙ୍କା ନେଇକି ରୋଲ କରୁଛନ୍ତି କି ୟା ଭିତରେ ପଶିକି? ଆମକୁ ତ ଭାଇ କୋଟିଏ ଟଙ୍କା ଦେଲେ ବି ଆମେ ଇଏ ନାଳରେ ପଶିବୁନି କି ରୋଲ କରିବୁନି। ଆ ନା ମୋ ଭାଇ, ଇଏ ଟଙ୍କା ନେଇନାହାନ୍ତି, ଟାଙ୍କିଏ ନେଇଛନ୍ତି, ମାନେ ଟାଙ୍କିଏ ଚଢ଼େଇ ଦେଇଛନ୍ତି। କ'ଣ ଆଲୋ, କୋଉଠୁ ପାଇଲେ ବନ୍ଧୁ? ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ଜଣେ ବସ୍ ଡ୍ରାଇଭର। କିଛି ସମୟ ପୂର୍ବରୁ ଟିକେ ଚଢ଼େଇ ଦେଇକି ଗାଡ଼ି ନେଇକି ସ୍ଥଳ ଭାଗରେ ଆଉଥିବା ବେଳେ ଗାଡ଼ିଟାକୁ ସାଇଡ଼ରେ ଥୋଇଦେଲେ। ତାପରେ ତ ପୁରା ଖରାଦିନ ଛୁଟିରେ କୁନା ଯେମିତି ଗାଁ ଗଡ଼ିଆରେ ପହଁରିଲା ଭଳିଆ ଇଏ କୂଳ ସେ କୂଳ ପହଁରୁଛନ୍ତି। ଆଉ ସତରେ ନାଗୁଛି ଇଏ ଯେମିତି ଅସନାରେ PhD କରିଦେଇଛନ୍ତି କି। ଆଉ ଘୁଷୁରୀ ବି ୟାଙ୍କ ଡେଡିକେସନ୍ ଆଗରେ ଫେଲ୍ ମାରିଯିବ। ଓ କହୁନ କି, ଆମେ ଦେଖିଛୁ ଘୁଷୁରୀ ହେଲେ ମଝିରେ ମଝିରେ ଟିକେ ସଫା ଜାଗାକୁ ଉଠି ଆସେ, ହେଲେ ଇଏ ଭାଇ ଆମର ଇଏ ନାଳ ପାଣିରେ କି ରସ ପାଇଛନ୍ତି କେଜାଣି, ଉଠିବାର ନାଁ ଧରୁନାହାନ୍ତି। ଆଲୋ ଅନାଲୋ, ରସ କଥା କହୁ କହୁ ଭାଇ ଗୋଟେ ବୋତଲରୁ ଠିପି ଖୋଲିକି ପୁଣି ପିଇଗଲେଣି। ହେ ପ୍ରଭୁ, ରକ୍ଷା କର। ଆଲୋ ଆଲୋ, ଇଏ ଆହୁରି ବାକି ଥିଲା। ସତରେ ଭାଇ, ଇଏ ଯେମିତି ବୁଡ଼ ପକେଇଲେଣି, ସାଧୁ ସନ୍ଥ ବି ସାହି ସ୍ନାନରେ ସେତିକି ବୁଡ଼ ମାରୁନଥିବେ। ବନ୍ଧୁ, ଇଏ ପୁଣି କାଳେ ଡ୍ରାଇଭର। ଓ ହେଇ ଦେଖ, ତାଙ୍କ ବସ୍ ସେଠି ହେଇକି ଥୁଆ ହେଇଛି। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଭାଇ କିନ୍ତୁ ସଡ଼କ ସୁରକ୍ଷା ନିୟମକୁ ପୁରା ଅକ୍ଷର ଅକ୍ଷରେ ମାନିଛନ୍ତି। ଆଉ ପିଇକି ଗାଡ଼ି ଚଲେଇବା ମନା, ସେଇଟା ସେ ପାଳନ କରିଛନ୍ତି ନା ନାହିଁ? ଆଉ ନହେଲେ ଥରେ ଚିନ୍ତା କଲେ, ଇଏ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଇଏ ଯଦି ଗାଡ଼ି ଚଲେଇଥାନ୍ତେ, ଇଲ ବୋଉ, ଇଏ ପ୍ୟାସେଞ୍ଜର ମାନଙ୍କୁ ନେଇକି କେଉଁ ଠିକଣାରେ ଛାଡ଼ିଥାନ୍ତେ କେଜାଣି। ଭାଇ ଭାଇ ଭାଇ, ସେଥିପାଇଁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ହୃଦୟରୁ ସାଲ୍ୟୁଟ୍ ମାରୁଛୁ। ବନ୍ଧୁଗଣ, ମନେ ରଖିଥାନ୍ତୁ, ୟାକୁ ହିଁ କହନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଅବଶ୍ୟ ତାଙ୍କ ରୋଲ ଦେଖିବାକୁ ଏଠି ଜଗତ ଯାକ ଲୋକ ଭିଡ଼ ଜମେଇଛନ୍ତି ଯେ, ଆଉ ଦେଖୁନାହାନ୍ତି କେତେ ଗହଳି। ହଁ, ସେଇଭଳିଆ ବିରଳ ସିନ୍ଟା ହେଉଛି ନା ଏଠି। ଆମେ ପା ଆରମ୍ଭରୁ କହିଛୁ, ଏମିତି କାମ କରିବ ଯେମିତି ଚାରି ଛଅ ଲୋକ ତମକୁ ଠିଆ ହେଇକି ଦେଖିବେ। ଭାଇ, ଆଉ ଦେଖିବା ସେତିକି ଥାଉ। ଏଇ ଇଆଡ଼ୁ କିଏ ଜଣେ କଣ୍ଡକ୍ଟରକୁ ଡାକିକି ଆଣିଲେଣି ବୋଧେ ତାଙ୍କୁ ଉଠେଇବାକୁ କି କ'ଣ। ନାଇଁ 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 ନାଇଁ, ଉଦ୍ଧାର କାର୍ଯ୍ୟ ହେଲାଣି ନା, ଆଉ ଦେଖୁନାହାନ୍ତି, ଦି ଜଣ ଆସିକି ତାଙ୍କ ହାତ ଗୋଡ଼ ବାନ୍ଧିଲେଣି। ହଁ ଭାଇ, ଏଭଳିଆ ମହାମାନବଙ୍କୁ କାବୁ କରିବା କ'ଣ ସହଜ କି? ତେଣୁ ହାତ ଗୋଡ଼ ଆଗ ବାନ୍ଧି ପକା, ତାପରେ ଯୋଉ କଥା। ନା ମ, ତାପରେ ବୋଧେ ବିଚାର ଚାଲିଛି ୟାକୁ କେମିତି ଉଠେଇବେ। ହଉ, ଦେଖିବା ଇଏ ଉଦ୍ଧାର କାର୍ଯ୍ୟ କେତେ ସମୟ ନେଉଛି। ନାଇଁ ନାଇଁ ଭାଇ, ଆମ କଥା ମାନ, ୟାଙ୍କୁ ନିଶା ଛାଡ଼ିଲେ କେରଳ ପଠେଇ ଦିଅ, କାହିଁକି ନା ଇଏ ଆଜି ଯେଉଁ ପରୀକ୍ଷା ଦେଇଛନ୍ତି ଏ ନାଳ ପାଣିରେ, ଆମେ ସିଓର ଇଏ ୱାଟର ବସ୍ ଚଲେଇବା ପାଇଁ ଯୋଗ୍ୟ। ଭାଇ, ତା ପୂର୍ବରୁ ଖାଲି ଆମେ ଠିକଣାଟା କହିଦେଉଛୁ। ଇଏ ଦୃଶ୍ୟ ହେଉଛି ଯାଜପୁର କଳିଙ୍ଗନଗର ଡୁବୁରି ଛକର। ସହଜରେ ତ ହଇଜା ବ୍ୟାପିକି ଯାହା ଲୋକଙ୍କୁ ହଇରାଣ କଲାଣି କଲାଣି, ଇଏ ଏଠି ଯେଉଁ ଅବସ୍ଥାରେ ନାଚିଲେଣି, ୟାଙ୍କୁ ଦେଖିକି ନାଗୁଛି ଇଏ ବୋଧେ ନିଜେ ହଇଜା ଜୀବାଣୁ। ନାଇଁ, ତମେ ଯାହା କୁହ, ଭାଇଙ୍କୁ ଗୋଟେ ଲମ୍ବା ଚଉଡ଼ା ଧନ୍ୟବାଦରେ ଦିଅ। ଆଉ ଏଇ ବାହାନାରେ ଭାଇ ମୋର ଯାଇକି ହଇଜାର ଗନ୍ତା ଘରଟା ଦେଖେଇ ଦେଇକି ଆଇଲା ନା। ଆଉ କିଲୋ ଦେଖୁନ, ମାନେ ସହର ଭିତରେ ନାଳର ଅବସ୍ଥା ଯଦି ଏଇଆ, ଆଉ ତାହେଲେ ଡାଇରିଆ ଝାଡ଼ାବାନ୍ତି ତ ମାମୁଲି ରୋଗ, ଆହୁରି ଦେଖ ଆଗକୁ କି କି ରୋଗ ଆଉଛି। ଓହୋ ବନ୍ଧୁ, ସ୍କୁଲ ଫୁଲ ସବୁ ଖୋଲିଗଲାଣି। ଏବେ ଚାଲନ୍ତୁ ଦେଖିକି ଆସିବା କେମିତି କ'ଣ ପାଠ ପଢ଼ା ଚାଲିଛି। ଆ ନାମ, ତମେ କେଉଁ ଗାଈ ଗୋବର, ତମେ ଦେଖିବାକୁ ଯିବ କେମିତି କେଉଁଠି ପାଠ ପଢ଼ା ଚାଲିଛି? ଭାଇ, ତମର ତ ପାଠଘର ଶୂନ, କ'ଣ ଦେଖେଇବ ତମେ ନା କ'ଣ ଦେଖିବ? ବରଂ ତମେ ବସିକି ପାଠ ଶୁଣ। ଆଁ, କ'ଣ ପାଠ ଶୁଣିବୁ? ଏଇ ଦେଖୁନାହାନ୍ତି, ସାର୍ ବା ପଢ଼ଉଛନ୍ତି, ପିଲେ ବି ବସିକି ପଢ଼ୁଛନ୍ତି। ବାସ୍, ଖାତା କଲମ ବାହାର କରିକି ଲେଖି ପକାଅ, ମନ ଦେଇକି ଶୁଣି ପକାଅ। ଇଲୋ ହେଇ ନାରଣ, କିରେ ପଛକୁ ଟିକେ ଦେଖିଲୁ, ଇଏ ଛାତ୍ର ତ ଚିହ୍ନା ଚିହ୍ନା ନାଗୁଛନ୍ତି। ଏ ଭାଇ, ତମେ କାହାକୁ କ'ଣ କହୁଛ ଜାଣିପାରୁଛଟି? ଇଏ ପା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ। ଆଲୋ ସାର୍, ବିଇଡ଼ି ଫିଇଡ଼ି କରୁଛନ୍ତି କି ମନ୍ତ୍ରୀ ହେଲା ପରେ? ଆ ନା ମୋ ଭାଇ, ତମେ ବୁଝିଲ କିରେ, ସାର୍ ଏଠି ପଢ଼ା ଦେଖିବାକୁ ଆଇଛନ୍ତି। ଆ କି କଥା କିଲୋ, ତାଙ୍କ ସରକାର ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଇଟା ଠିକ୍ ସେ ଉପଯୋଗ ହେଉଛି ନା ନାହିଁ, ତାକୁ ଚେକ୍ କରିବେ ନା ନାହିଁ? ବାସ୍, ଇଏ ହେଉଛି ସେଇ କାମ। କିଲୋ, ତା ପାଇଁ ତ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ସାର୍ ଅଛନ୍ତି, ଇଏ କାହିଁକି? ନାଇଁ ନାଇଁ ଭାଇ, କଥା କ'ଣ କି ଇଲୋ, ଯେତେ ଯିଏ ଥାଆନ୍ତୁ, ରାଜସ୍ୱଟା ଯାହାଙ୍କ ହାତରେ, ପଇସାଟା ତାଙ୍କରି ହାତରେ, ତା ସହିତ ପାୱାରଟା ବି ଅଧିକ। ତା ଛଡ଼ା ଭାଇ, ଇଏ କାଳେ ସୁରେଶ ସାର୍ଙ୍କର ନିଜ ସ୍କୁଲ, ଶୁଣୁନାହାନ୍ତି।
ସପ୍ତମ, ଅଷ୍ଟମ, ନବମ ଇଏ 3 ବର୍ଷ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ପାଠ ପଢ଼ିଛି।
ଆଉ ତାହେଲେ ସାର୍ ଆମର ଏଉଠୁ ପଢ଼ିକି ଆଜି ମନ୍ତ୍ରୀ ହେଇଛନ୍ତି। ସତରେ ସାର୍ ବି ପଛରେ ଏମିତି ବସିକି ଶୁଣୁଛନ୍ତି, ସତେ କି ଆଗକୁ ସାମାସିକ ପରୀକ୍ଷା ଆଉଛି। ତମେ ବୋଧେ ଜାଣିନ କିରେ, ତାଙ୍କ ସରକାରକୁ ବର୍ଷେ ପୁରିଛି, ତାଙ୍କୁ ବି ସବୁ କାଳେ କୁହାହେଇଛି ରିପୋର୍ଟ ଦେବାକୁ, ବର୍ଷକ ଭିତରେ କ'ଣ କ'ଣ ସବୁ କାମ କରିଛ। ତେଣୁ ତାଙ୍କର ବି ବାର୍ଷିକ ପରୀକ୍ଷାରେ ବାପା। ଆ ନା ମୋ ଭାଇ, ସେ ପରୀକ୍ଷା କଥା ଛାଡ଼, ସାର୍ ଏଠି ପିଲାଙ୍କୁ ପରୀକ୍ଷା କଲେଣି, ଦେଖ।
ସୌରମଣ୍ଡଳରେ କେତେଟା ଗ୍ରହ ଅଛି?
ଦେଖୁନ, ବେଞ୍ଚରୁ ଉଠି ଆସିକି ପିଲାମାନଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଲେଣି, ଗ୍ରହ କେତୋଟି ଅଛି? ହେଇ ଲୋ, ସିଏ ପୁଅ ବୋଧେ କହୁଛି, ସାର୍ ଆମର ଏପଟରେ ଆଙ୍ଗୁଳିରେ ଗଣିଲେଣି। ହେଇ ତାପରେ ପୁଣି ସେ ପୁଅକୁ ପଚାରିଲେଣି, ପୃଥିବୀରେ କେତୋଟା ଉପଗ୍ରହ ଅଛି?
ପୃଥିବୀରେ କେତେଟା ଉପଗ୍ରହ ଅଛି?
ଲାଗୁଛି ସୌରମଣ୍ଡଳ ଉପରେ ସାର୍ଙ୍କର ଟିକେ ଅଧିକ ଆଗ୍ରହ ଜାଣିବାକୁ। ତା ଛଡ଼ା ଭାଇ, ବହୁତ ଦିନ ପରେ ସାର୍ଙ୍କର ଗ୍ରହ ନକ୍ଷତ୍ର ସବୁ ବି ଉତ୍ତମ ଜାଗାରେ ଅଛନ୍ତି ନା, ଆଉ ନହେଲେ କ'ଣ ଜିତିକି ମନ୍ତ୍ରୀ ହେଇଥାନ୍ତେ କି? ପୁଣି ରାଜସ୍ୱ ବିଭାଗର ମନ୍ତ୍ରୀ, ଖେଳ ନା କିଛି ନା କ'ଣ? ହଉ, ଏବେ ନେକ୍ସଟ ପ୍ରଶ୍ନ।
କେତେ ଦିନରେ ସୂର୍ଯ୍ୟ ପୃଥିବୀ ସୂର୍ଯ୍ୟର ପରିକ୍ରମା କରୁଛି?
କ'ଣ, କେତେ ଦିନରେ ପୃଥିବୀ ସୂର୍ଯ୍ୟର ପରିକ୍ରମା କରୁଛି? କିଲୋ, ଇଏ କ'ଣ ଆଜି ଖାଲି ବିଜ୍ଞାନ ଉପରେ ପଚାରିଲେଣି? ନା ଲୋ, ଟପିକି ବଦଳିଲା ବୋଧେ, ଶୁଣୁନା।
ଅହିଂସାର ଜନକ କିଏ?
ପଚାରିଲେଣି, ଅହିଂସାର ଜନକ କିଏ? ହଇରେ ପିଲେ, କହୁନ, କୁହ କୁହ, ଅହିଂସାର ଜନକ କିଏ? ଆ ନା ମୋ ପିଲାମାନେ ବୋଧେ କହିପାରିଲେନି କି କ'ଣ, ସାର୍ ନିଜେ ଉତ୍ତର କହିଲେଣି।
ଅହିଂସାର ଜନକ ହେଉଛନ୍ତି ବୁଦ୍ଧ।
ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚେନ୍। ଇଲୋ ହେଇ, ଇଏ କ'ଣ ଏଠି ମାନେ ବଡ଼ ପିଲାଙ୍କଠୁ ସିଧା ଛୁଆଙ୍କ ପାଖରେ ଆସିକି ପହଞ୍ଚିଗଲେଣି? ହେଇ ବା ଦିଦି ବୋଧେ ଚକା ଚକା ଭଉଁରୀ ଗୀତ ବୋଲିକି ପାଠ ପଢ଼ଉଛନ୍ତି, ସାର୍ ବି ତାକୁ ଦେଖିଲେଣି। ସେ କୁନି ଝିଅକୁ ଯାଇକି ପଚାରିଲେଣି, ତୋର କେତେଟା ମାମୁଁ ଅଛନ୍? ସିଏ କହିଲାଣି ଗୋଟେ। ବନ୍ଧୁ, ଇଏ ହେଉଛି ବ୍ରଜମୋହନ ପଟ୍ଟନାୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଲୋ ଦେଖ ବା, ସାରେ ବସିକି କଣ୍ଢେଇ ନାଚ ବି ଦେଖିଲେଣି। ଆ ନା ଆମ ସାରେ, ଆପଣ ଅତୀତରେ ଏତେ କଣ୍ଢେଇ ନାଚ ଦେଖିଥିଲେ, ସେଇ କଣ୍ଢେଇ ନାଚକୁ ବନ୍ଦ କରିବା ପାଇଁ ଆପଣଙ୍କ ଦଳ ସରକାରକୁ ଆଇଲା, ଆହୁରି ଫେଣେ ବସିକି କଣ୍ଢେଇ ନାଚ ଦେଖୁଛନ୍ତି। ଆ ନା ମୋ ଭାଇ, ଏଇଟା ସେ ପିଲାମାନଙ୍କ ପାଇଁ କରୁଛନ୍ତି ନା। ଆଉ ଏଇ ନାଚ ପରେ ଖିଆ ପିଆ ପାଳି, ବାସ୍ ବାସ୍, ରେଡ଼ି। ପୁରା ଛୁଆଙ୍କ ପାଖରେ ବସି ପଡ଼ିଲେଣି ଖାଇବାକୁ। ହଁ ସାର୍, ଆପଣ ଆଗ ଗଣ୍ଡେ ଭଲିକି ଖାଇଦେଲେ, ସକାଳୁ ଗଲା ଇଏ ସ୍କୁଲରୁ ସିଏ ସ୍କୁଲ ବୁଲୁଛନ୍ତି। କିଲୋ ସାର୍ କ'ଣ ନିଜେ ପକେଟରୁ ରୁମାଲ ବାହାର କରିକି ପ୍ଲେଟ୍ଟାକୁ ପୋଛି ପକେଇଲେଣି? କିଲୋ, ଅସନା ପ୍ଲେଟ୍ କିଏ ଦେଇଦେଇଛି କି ସାର୍ଙ୍କୁ? ଅନା ମ, ସାର୍ କ'ଣ ଆଉ ଗୋଟେ ପ୍ଲେଟ୍କୁ ଆଣି ପୋଛିଲେଣି?
ହଇରେ ନାରଣ, ଏଥିରୁ ଯାହା ବୁଝା ପଡୁଛି ଆଉ ରାଇଜର ଅଳିଆ କିଛି ରହିବନି। ଏଥର ସଫାସଫି ବେଳ ଆସିଗଲା। ନା ମୋ ଭାଇ, ସେ କଥା ତ ପରେ ବୁଝା ହବ। ଇଏ ସ୍କୁଲ ବାଲାଙ୍କୁ କ'ଣ କହିବ କୁହନି କିଲୋ? ମନ୍ତ୍ରୀଙ୍କୁ ଗୋଟେ ସଫା ପ୍ଲେଟ୍ ଦେଇନ ତମେ? ଆରେ ଦେଖୁଛ ସହଜେ ହଇଜା ସମୟ, ତମେ ଆହୁରି ଏମିତି କରିବ ନା? ଏଇ ଲୋ, ହଇଜା କଥା ଶୁଣିକି ସାରେ ନୂଆ ପ୍ଲେଟ୍ଟାକୁ ବି ମନ ଦେଇକି ପୋଛି ପକେଇଲେଣି। ହଉ, ପୋଛାପୋଛି ସେତିକି ଥାଉ, ଆସିଗଲା ଭାତ, ଏବେ ପ୍ଲେଟ୍ରେ ବଢ଼ା ହବ, ମନ୍ତ୍ରୀଙ୍କୁ ଆଗ ଦେଇଦିଅ। ନା ମ, ଇଏ ଭଉଣୀ ବୋଧେ ମନ୍ତ୍ରୀଙ୍କୁ ଦବାକୁ ଯାଉଥିଲେ, ସିଏ କହିଲେଣି ସେପଟେ ଆଗ ଦିଅ। ଆଉ ଛୁଆଟା ବଇଥିବେ, ତାଙ୍କ ଆଗରେ ମନ୍ତ୍ରୀଙ୍କୁ ଆଗ ବାଢ଼ିଦେଲେ। ଇଏ ମିଡ଼ିଆ ବାଲା ରଖିବେଟି ତମକୁ ଫ୍ୟୁଜ୍ କରିଦେବେନି? ହେଇଲୋ ଦେଖ ବା, ସେ ଭଉଣୀ କ'ଣ ବୁଝିଲେ କେଜାଣି, ଟୋଟାଲ ମନ୍ତ୍ରୀଙ୍କୁ ଭାତ ନ ଦେଇକି ପଳଉଥିଲେ ବୋଧେ, ସେପଟରେ ସାର୍ କହିବାରୁ ଯାଇକି ଦେଲେ। ଇଲୋ ହେ ଦେଖ ବା, ସାର୍ କ'ଣ କହିଲେଣି, ଅଳ୍ପ ଦିଅ ଚାମୁଚିଏ। ଏତେ କମ ଖାଇଲେ ବଳ କେମିତି ଆସିବ? ଆହୁରି 4 ବର୍ଷ ଖଟିବେ କେମିତି? ତେଣୁ ଭଲିକି ପେଟେ ଖାଆନ୍ତୁ ଆଗ। କିଲୋ ଲୁଣ ଲଙ୍କା ବୋଧେ ପଡ଼ିନି କି କ'ଣ? ସାର୍ ଆମର ଲଙ୍କା ଦଳିକି ଲୁଣ ପକେଇଲେଣି, ଲାଗୁଛି ଭଲ ନାଗୁଛି ବୋଧେ। ଆଉ ଦେଖୁନାହାନ୍ତି ମୁଣ୍ଡ ହଲେଇଲେଣି। ହଁ ମୋ ଭାଇ, ନିଜେ ସିଏ ମନ୍ତ୍ରୀ, ରାଜ୍ୟରେ ତାଙ୍କ ସରକାର, ଆଉ ସ୍କୁଲ ମଧ୍ୟାହ୍ନ ଭୋଜନ ଭଲ ହେଇଛି ନ କହିକି କ'ଣ ଖରାପ ହେଇଛି ବୋଲି କହନ୍ତି କି? ହଉ, ସାର୍ ତ ମନ ଭରି ଖାଇଲେଣି, ଖାଇସାରି ପ୍ଲେଟ୍ ବି ନେଇକି ଗଲେଣି। ହଉ, ଆମର ଏଠି ତ ଖାଇବାର ନାହିଁ, ରହିବାର ନାହିଁ, ଆମେ ଅନ୍ୟତ୍ର କଟିଯିବା, ଚାଲନ୍ତୁ।